ହଉଛି ନା କଣ ହଉଛି? ମାନେ ତ ମୋ ସାଆନ୍ତ ବି ତ ଥିବେ। ଚାଏ ମୁଁ ଟିକେ ଖୋଜିବ ସାଆନ୍ତେ କାହାନ୍ତି? ମଉସା, ସାଆନ୍ତକୁ ଦେଖିଛ? ମାଉସୀ, ସାଆନ୍ତକୁ ଦେଖିଛ? ଯାଏ ମୁଁ ନିଜେ ନ ଖୋଜିଲେ ତ କିଛି ହବନି। ଆଉ ଡାକେଇ ମୋ ସାଆନ୍ତକୁ ଟିକେ। ସାଆନ୍ତେ, ସାଆନ୍ତେ, ସାଆନ୍ତେ!
ହଁ।
କୋଉଠି ଯେ ଆପଣ? ତିନି ଥର ଡାକରେ କହୁଛନ୍ତି ହଁ।
ରାତି ହେଇଛି ତ, ଟିକେ ନିଦ ଲାଗିଯାଇଥିଲା।
ହଁ, ତମକୁ ତ ନିଦ ରୋଗ ଅଛି। ଆଉ କାହିଁ ଯେ ଆପଣ କୋଉଠି କାହିଁ ଦେଖା ଯାଉନାହାନ୍ତି?
ବୁଲିଯା ମା, ଟିକେ ପଛକୁ ବୁଲିଯା।
କୋଉଠି ସାନ୍ତେ?
ପଛକୁ ବୁଲିଯା।
ଓହୋ, ଆପଣ ଏଇଠି?
ହଁ।
ସାନ୍ତେ।
ହଁ।
ଏଇଠି ଡିଆଁ ମାରିଲି ମା।
ହଁ, ମାରେ। ଏ ମା।
ଆଜ୍ଞା ସାନ୍ତେ।
ତୁ ଆସିଲୁ, ମୁଣ୍ଡିଆ ମାରିଲୁ ଯେ।
ଆଜ୍ଞା ସାନ୍ତେ।
ଟିକେ ଚିହ୍ନି ହେଲାନି।
ଆପଣ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଆପଣ ତ ଯେତେଟା ଦେଖିଲେ ସେତେଟା ମନ, ଗୋଟେ ପାଖେ ସିନା ମନ ଥିଲେ ସିନା ଲାଖିକି ରହନ୍ତା। କହିବି ସାନ୍ତେ ମୁଁ କିଏ?
ହଁ।
ମୁଁ ପରା ସେଠି ଘରର ମୁଁ ହଲ୍ଲା ହଲ୍ଲି।
ଇରେ ମା, ହଲ ହଲି କିରେ?
ଆଜ୍ଞା ସାନ୍ତେ।
କୁଆ ଯାଇଥିଲୁ?
ମୁଁ ମୋ ଧରମ ଭାଇ ସହିତ ସିନେମା ବୁଲି ଯାଇଥିଲି ମା।
ହଁ। ଓହୋ, ଭାଇ ସାଙ୍ଗରେ?
ଆଜ୍ଞା ସାନ୍ତେ।
ଭାଇ ସାଙ୍ଗରେ କଣ ସିନେମା ଯାଆନ୍ତି?
ଆଉ କାହା ସହିତ ଯାଆନ୍ତି ଯେ?
ଅଛନ୍ତି ବହୁତ ପ୍ରକାର ଲୋକ। ଏ ମା।
ଜାଣିପାରିଲିନି ସାନ୍ତେ।
ଏ ମା।
ଆଜ୍ଞା ସାନ୍ତେ।
ସିନେମା ଦେଖି ଆସିଲୁ?
ଆଜ୍ଞା ସାନ୍ତେ।
ଏବେ କୋଉଠିକି ଯିବୁ ବୋଲି ଭାବିଛୁ?
ମୁଁ ଶୁଣିଲି ମୋ ସହିତ ଆସିଥିଲେ।
କିଏ ଲୋ?
ଆପଣ ଏଇ କଥା ଜାଣିପାରୁନାହାନ୍ତି?
ନାଇଁ।
ସେ ପରା ମୋ ବର।
ଗଛ?
ନାଇଁ ମୋ ସାନ୍ତେ।
ଆଉ?
ସେ ପରା ମୋ ସ୍ୱାମୀ।
ସେଣ୍ଟିମିଟର?
ନାଇଁ ମୋ ସାନ୍ତେ।
ଆଉ?
କହିବି ତ?
ହଁ।
କହିଲି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ହଜବେଣ୍ଡ ଆସିଛନ୍ତି ତାହେଲେ?
ଆଜ୍ଞା ସାନ୍ତେ।
ଆରେ ମା।
ଆଜ୍ଞା ସାନ୍ତେ।
ଆଉ ତୁ ଏଇ ସଭା ମଝିରେ ଖୋଜିଲେ କଣ ପାଇବୁ?
କୋଉଠି ତାହେଲେ ପାଇବୁ ଯେ?
କେଜାଣି, ତୁ ସିନା ଜାଣିଥିବୁ।
କଣ ସାନ୍ତେ, ଆପଣ ଏମିତି କହୁଛନ୍ତି?
ଗୋଟେ କାମ କରୁନୁ।
କଣ କରିବି?
ଘର ଆଡେ ଯାଉନୁ, ଦେଖିବୁ।
ଏତେ ଅନ୍ଧାର ହେଇଛି, କେମିତି ଏକା ଯିବି?
କାଳିଆଇ, ଆଉ ତମର ଯେତେ ଲାଇଟ୍ ଅଛି ସବୁ ଲଗେଇ ଦିଅ।
ତଥାପି ବି ଡର ଲାଗିବ।
ତଥାପି ଡର ଲାଗିବ?
ଆଜ୍ଞା ସାନ୍ତେ।
ଆରେ ବିଜୁ, ଟର୍ଚ ପକା।
ହଉ, ତମ ଲାଇଟ୍, ତମ ଟର୍ଚ ସେଇଠି ରଖ।
ହେଇଠି ମା।
ଆଜ୍ଞା ସାନ୍ତେ।
ଯଦି ବି ଡର ଲାଗିଲା, ଅନେଇଲୁ ମା, ମଣ୍ଟୁ ଭାଇ ଘରେ ଲାଇଟ୍ ଗଦା ହେଇଛି। ହଁ।
ହଉ, ମୁଁ ଖୋଜିଲି।
ଆରେ ମଣ୍ଟୁ ଭାଇ କୋଉଠି କି? ଆ ଜୁଲି କୋଉଠି କି? ଆ ଷ୍ଟେଜ ପାଖରେ ବଇଛି, ପକା ଲାଇଟ୍ ପକା।
ସାନ୍ତେ।
ହଁ।
ଆପଣଙ୍କ କଥା ଆପଣଙ୍କ ପାଖରେ ରଖନ୍ତୁ।
ହଁ।
ମୁଁ ଗଲି।
ହଁ।
ଆପଣ ଆସନ୍ତୁ।
ହଁ।
କାହାକୁ ଆଣିବା ଦରକାର ନାହିଁ, ଆପଣ ତ ସବୁ ହେଇଯିବ ଆଉ।
ହଁ, ହଉ ତାହେଲେ ଚାଲ।
ଆସନ୍ତୁ।
ହଁ, ମୁଁ ପଛରେ ଅଛି ମା।
ହଉ, ଆସ।
ହଁ।
ସାନ୍ତେ।
ହଁ।
ମୁଁ ଗୋଟେ କଥା ବୁଝିପାରିଲିନି ମ।
ବୁଝିପାରୁନୁ?
ନାଇଁ ସାନ୍ତେ।
କଳା ପଟ ଦେବି।
ଏ ଗାଁ ଗୋଟାକ ଯାକ ଖୋଜିଲି।
ହଁ।
ଚାରିଆଡେ ଖୋଜିଲି।
ହଁ।
ଗୋଟି ଗୋଟିକି ସମସ୍ତଙ୍କ ମୁହଁ ଦେଖିଲି।
ହଁ।
କାଇଁ, ମୁଁ ତ ତାଙ୍କୁ କୋଉଠି ପାଇଲିନି।
ତୋର ମନ ଅଛି ଟି?
ଆଜ୍ଞା ସାନ୍ତେ।
ଆରେ ମା।
ଆଜ୍ଞା ସାନ୍ତେ।
ତୋର ତାଙ୍କ ମୁହଁଟା କିନ୍ତିଆ ତୋର ମନ ଅଛି ଟି?
ହଁ ସାନ୍ତେ।
ଓହୋ, ମୁଁ କହିଲି କାଳେ ଭୁଲି ଯାଇଥିବୁ।
ସାନ୍ତେ।
ହଁ।
ଗୋଟେ କଥା ଜାଣିଛନ୍ତି?
କୋଉ କଥା ଲୋ ମା?
ମୁଁ ଗଲା ବେଳକୁ ମୁଁ କବାଟ ପାଖରେ ଏଡେ ବଡ ଝୁଲେଇ ଦେଇ ଯାଇଥିଲି।
ହଁ। ଝୁଲେଇଥିଲୁ?
ଆଜ୍ଞା ସାନ୍ତେ।
କଣଟା ବା?
ଆପଣ ସତରେ ଏଇ କଥା ଜାଣିପାରୁନାହାନ୍ତି?
କିନ୍ତୁ ମା, ତୁ କଣ ଝୁଲେଇଲୁ ମୁଁ କି ଜାଣି?
ସାନ୍ତେ।
ହଁ।
ତାଲା ମା।
ଓହୋ, ତାଲା ଝୁଲେଇଥିଲୁ?
ଆଜ୍ଞା ସାନ୍ତେ।
ହଁ, ତାପରେ କହ।
କିଏ ଗୋଟେ ପକେଇ ଦେଇଛି ନା କଣ ସେପଟୁ?
ସେପଟୁ?
ଆଜ୍ଞା ସାନ୍ତେ।
ଏ ଚିଲିକା ସେପଟୁ?
ନାଇଁ ମୋ ସାନ୍ତେ।
ଆଉ?
ମୋ କବାଟ ପଛପଟୁ।
ଓହୋ, ମାନେ ତୁ ବାହାର ପଟେ ତାଲା ପକେଇଥିଲୁ କି ଗୋଟେ ଭିତରୁ ପକେଇ ଦେଇଛୁ?
ଆଜ୍ଞା ସାନ୍ତେ।
ଏମିତି ତ ହବନି ନା, ମୁଁ ତ ଏଠି ଜଗିକି ବଇଛି ଟର୍ଚ ପକେଇ।
ଆପଣ ଶୋଇ ପଡିଥିଲେ ପରା।
ଓହୋ, ମୁଁ ଶୋଇପଡିଥିଲି ନାଇଁ?
ପରମ ମିଛୁଆ ଆପଣ ଆଉ।
ଏବେ ମିଛ କହିବା ଶିଖିଛି ତମେ।
ଆଜ୍ଞା ସାନ୍ତେ।
ଗୋଟେ କାମ କଲୁ।
ହଁ ସାନ୍ତେ।
ଟିକେ ଡାକୁନୁ, କାଳେ କିଏ ଥିବ ଶୁଣିବ।
ଯଦି ନ ଶୁଣିଲା?
ନ ଶୁଣିଲେ ବୁଝିବା ସେ କଥା, ଡାକେ।
କାଇଁ ମୁଁ ଏତେ କଷ୍ଟ କରି ଡାକିବି?
ତାହେଲେ ହାଲକେଇକିରି ଡାକେ।
ଡାକିଲି।
ହଁ ହଁ।
ଆଜି ନ ଶୁଣିବ ତମର ମୋର କଥା।
ହଁ ହଁ, ଠିକ ଠିକ।
ଡାକିଲି।
ହୁଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଦେଖୁନାହାନ୍ତି ଏ ବାଡି ପଡା ମାନେ କେମିତି ହଉଛନ୍ତି ବସିକି ଏଠି।
ହଁ। କୋଉ ବାଡି ପଡା?
ଏଇପଟେ ଯୋଉ ବାଡି ପଡା ମାନେ ବସିଛନ୍ତି।
ଏ ମା ଏ।
ଆଜ୍ଞା ସାନ୍ତେ।
ଅନେଇଲୁ, ବକା ଗାଳି କରନା, ସେ ତତେ ଦେଖିକି ଟିକେ ସୁନ୍ଦର ଦେଖାଯାଉଛୁ ତ।
ସାନ୍ତେ, ସେ ଶୁଣୁନି।
ହଁ। କିଏ ଶୁଣୁନି?
ଆପଣ କହିଲେ କବାଟ ବାଡେଇବାକୁ, କବାଟ ବାଡେଇଲି, ହେଲେ ସେ ଶୁଣୁନି।
ହଁ ହଁ ହଁ। ତୁ ଯେମିତି ଡାକିଲୁ କେହି ଶୁଣିବେନି, ବୁଝିଲୁ?
ତାହେଲେ କେମିତି ଡାକିବି ଯେ?
ତୁ ଯଦି କଣ ଟିକେ ସ୍ୱର ତାଳ ଲୟ ଦେଇକିରି ଡାକିବୁ, ଟିକେ ଗେଲରେ ଟିକେ ପ୍ରେମେଇକିରି ଡାକେ।
ଆଜ୍ଞା ସାନ୍ତେ। ଡାକିବି?
ହଁ ହଁ।
ମଉସା, ଡାକିବି? ଶୁଣିବ ତ? ହଉ, ଡାକିଲି। ମାଉସୀ, ଡାକିଲି। ସାନ୍ତେ, ଡାକିଲି।
ହଁ ହଁ
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୁଁ ଯଦି ମୋର ବୁଢାକୁ କହିବି ତମର ଟେକା ପାହାର। ମୁଁ ଯଦି ମୋର ବୁଢାକୁ କହିବି ତମର ଟେକା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। କିଏ ଅଛ ମୋ କବାଟ ଖୋଲ। ଖୋଲ। ମଉସା, ଆପଣ କହିଲେ ବୋଲି ଡାକିଲି। ବାଡି ପଡା କେଜାଣି କିଏ ଅଛି, ଖୋଲୁନି। ସାନ୍ତେ, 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 ସାନ୍ତେ ବୋଧେ କାନ ତାଙ୍କ ସ୍ତ୍ରୀ ପାଖରେ ଥୋଇ ଦେଇଛନ୍ତି ଆଉ। ସାନ୍ତେ,
ହଁ।
ଆପଣଙ୍କ ସତରେ କାଲା?
ଏବେ ଏବେ ହେଇଛି ନା, ରାତି ପହିଲେ ଟିକେ କାଲ ହଉଛି।
ହଁ, ସମସ୍ତିକି ଦେଖିଲେ ତ ମନ ବଦଳିବ ଆଉ, ଆପେ ଆପେ ସେଇଥିପାଇଁ କାଲା ହେଇଯାଇଛି ଆଉ।
କଣ କହୁଛୁ ଯେ?
ଆପଣ କହିଲେ ବୋଲି ଡାକିଲି।
ହଁ।
ଦେଖୁନ କେତେ ଝାଳ ବୋଇଛି, ଖୋଲୁନି।
ହଁ। ଖୋଲିନି?
ନାଇଁ ସାନ୍ତେ।
ତାହେଲେ କଣ କରିବା?
ତମେ ଜାଣିଥିବ।
ମୁଁ ଯାହା କହିବି କରିବୁ?
କହୁନାହାନ୍ତି ସାନ୍ତେ।
ଭାଙ୍ଗିଦେ।
ହଁ, ଭାଙ୍ଗିଲେ ମୁଁ ଚଳିବି କେମିତି?
ଭାଙ୍ଗୁନୁ, ସେ କଥା ବୁଝିବାନି।
ନାଇଁ ମୋ ସାନ୍ତେ, ଆପଣ ବିଶ୍ୱାସଘାତକ ଲୋକ।
ଗୋଟେ କାମ କର। ହଁ।
ଯଦି ହାତ ଯଦି ଅଧା ଛାଡ଼ିଦେଲେ?
ଆରେ ମୁଁ କଣ ହାତ ଧରିଥିଲି ଯେ ଛାଡ଼ିବି? ସେ କଥାବାର୍ତ୍ତା କାଇଁ କରୁଛୁ?
ସାନ୍ତେ, ଆପଣ କହୁଛନ୍ତି ନା କବାଟ ତିଆରି କରିଦେବେ, ଆଉ ଅଧାରେ ଯଦି କହିବେ ମୁଁ ତିଆରି ପାରିବିନି ବୋଲି ଭାଙ୍ଗି ସାରିଲା ପରେ?
ହଁ। ହଁ। ବଢେଇର ପୁଅଟି।
ଆପଣ ତ ବହୁତ ଚାଲାକ ଆଉ ଆଇଛନ୍ତି ଗାଁରୁ ଆଉ।
ହଁ, ଛାଡ଼ିବି ନା କଣ? ବଢେଇର ପୁଅ, ଭାଙ୍ଗେ, ମୁଁ ଯୋଡ଼ିଦେବି।
ହଉ, ଭାଙ୍ଗିଲି।
ହଁ।
ଆଉ ଯଦି ଏଇଥର କହି ତମର ମୋର କଥାବାର୍ତ୍ତା ହେଇନି।
ହଁ ହଁ, ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାନ୍ତେ, ମୁଁ ତ ମୋର ଘର ଭିତରେ ଦୁଆର ପକେଇକି ବଇଥିଲି,
ହଁ। ହୁଁ।
ଶୋଇଥିଲି।
ହୁଁ।
କିଏ କୋଉଠୁ ଗୋଟେ ଗାଈ କି ବଳଦ ପଶିଗଲେ ବା।
ତୁ ଯେମିତି ଶୋଇକିରି ବସିଥିଲୁ କି ବସିକିରି ଶୋଇଥିଲୁ, ସେମିତି ଗାଈ ବଳଦ ବସିଥିବ ଆଉ କଣ।
ଆଗେ ସାନ୍ତେ, ମୁଁ ତ ଦୁଆର ପକେଇକି ବସିଥିଲି କି ଶୋଇଥିଲି, କୋଉ ପଥର ପଇଲା କି ଗାଈ କି ବଳଦ କଣଟା ବ
ହଁ।
ଦେଖୁନୁ, ସମୟ ନାହିଁ, ସମୟ ନାହିଁ ତ ଟିକେ ଦେଖା ଦେଖି କରିଦିଏ।
ଦେଖିବି ସାନ୍ତେ। ଆ ଲାଇଟ୍ ତ କଟି ଯାଇଛି, କଣ ଅନ୍ଧାର ବାଡି ବୁଲେଇବି?
ହଁ, ଆରେ ଏତେ ଲାଇଟ୍ ଲାଗିଛି, ପୁଣି ଲାଇଟ୍ କଟିଛି।
ଆମ ଘର ଭିତରେ ଦୁଆରେ ଲାଇଟ୍ ପକେଇ ଦେଇଥିଲେ।
ହଇରେ, ଆରେ ଆଖିରେ କଳ ଚଷମା ଲଗେଇଲେ ସବୁ ସେମିତି ଦେଖାଯିବ।
ଆଜ୍ଞା ସାନ୍ତେ। ଆ ନାଇଁ ବ, ସେ ଘର ଅନ୍ଧାର ହେଇଛି।
ତୁ ଆଖିରେ ଚଷମା ଖୋଲ।
ଓ ହଉ ସାନ୍ତେ, ଦେଖୁଛି।
ହଁ ହଁ, ଖୋଲ ଚଷମା ଖୋଲ କ। ଯୋଉ ତ ମୁହଁ ଚଷମା ମଡେଇଛୁ, ସେ ମୁହଁଠୁ ଚଷମା ବଡ।
ସାନ୍ତେ ବ, ଆ ଇଏ ଗାଈ କି ବଳଦ ନାଇଁ ବ, ଇଏ ମାଇ ପିଲାଟା ବ, ଇଏ ଅଙ୍ଗନବାଡି ଦିଦି ବୋଧେ।
ହଁ, ଆଉ ମାଇ ପୁରା ଖୁସି କଣ କିରେ?
ଆ ସାନ୍ତେ, ଆ ଇଏ ଅଙ୍ଗନବାଡି ଦିଦି କୁଆଡେ ଆଇଛନ୍ତି ବ?
ହଁ ହଁ,
ମୁଁ କାହିଁ ଜାଣିପାରୁନି।
ଆରେ ହେ, ଏବେ ସବୁ କଣ ଅଙ୍ଗନବାଡିରେ 6ଟା ନା 7ଟା ଲେଖା ଅଷ୍ଟ୍ରେଲିଆ କୁକୁଡ଼ା ଦଉଛନ୍ତି।
ଆଜ୍ଞା ସାନ୍ତେ, ଆ ମୋର ତ ପିଲାପିଲି ନାହାନ୍ତି।
ହଁ, ସିଏ ବୋଧେ କୁକୁଡ଼ା ଦଉ କହିଥିବେ।
ଆ ନାଇଁ ବ ସାନ୍ତେ, ଅଙ୍ଗନବାଡି ଦିଦି କୁକୁଡ଼ା କାହିଁ ଦବାକୁ ଆଇଥିବେ?
ନାଇଁ, ଏବେ ଦଉଛନ୍ତି, ସବୁଆଡେ ଦଉଛନ୍ତି। ଆମ ଗାଁରେ ଦେଇଥିଲେ,
ତମ ଗାଁରେ ଦେଇଥିବେ, ଆମ ଗାଁରେ ଦଉନାହାନ୍ତି।
ଇଏ ଗାଁରେ ବି ଦେଇଥିବା। ହଁ, ଆଚ୍ଛା, ପଚାର ତାହେଲେ କୁଆଡେ ଆସିନ୍ତି।
ନା।
ହଁ ହଁ,
ପଚାରିବି ତ? ଅଙ୍ଗନବାଡି ଦିଦି, ଅଣ୍ଡା ଦବ ନା ଛତୁଆ ବ? ଯାହା ଦବ ଖାଇବି ଆଉ। ଆ ଦିଦି, ତମ ଘର କୋଉଠା କହୁନା?
ଜଣା ନାହିଁ କି ଶୁଣା ନାହିଁ, ବାଡି ପଡା ମୋ ଘର ଭିତରେ ବସିକି କହୁଛି ଅଙ୍ଗନବାଡି ଦିଦି।
ଆ ସାନ୍ତେ, ଇଏ ଆସୁ ଆସୁ କଣ ବକିଲାଣି ମତେ।
ହୁଁ, ଆରେ ସବୁ କଥାରେ ସାନ୍ତକୁ କାହିଁ ଭିତରେ ପୁରଉଛ?
ଆ ସାନ୍ତେ, ଆପଣଙ୍କୁ ପୁରେଇବି ନା କାହାକୁ ପୁରେଇବି?
ହେ, ବହୁତ ଲୋକ ଅଛନ୍ତି ପୁରେଇବା ପାଇଁ। ପୁରା ତମର ତମ କଥା, ତମର ତମ କଥାବାର୍ତ୍ତା ହଅ।
ନାଇଁ ବ ସାନ୍ତେ, ଆ ଇଏ ମତେ କଣ ଯାଇ ପଚାରିଲାଣି ତମର କୋଉଠା, ମୁଁ କଣ କହିବି?
ହଁ, ଏ ତୁ କହୁନୁ ତମର ଯୋଉଠା।
କହିବି ତ?
ହଁ, ଜଲ୍ଦି କହ, ଜଲ୍ଦି କହ।
ଆମର ପରା ଗଙ୍ଗାଧରପୁର।
କଣ ଗଙ୍ଗାଧରପୁର?
ଆରେ ଗଙ୍ଗାଧରପୁର ତାଙ୍କର।
ଇଏ ତମ ସ୍ୱାମୀର ଗାଁ ନା କଣ?
ଆଜ୍ଞା
ଦେଖି କହିଲ ତମ ନାଁଟି କଣ?
ସାନ୍ତେ, ନା ପଚାରିଲାଣି।
ହଁ, ନା କହିଦଉନୁ।
ମୋ ନାଁ କହିବି ନା ଆଉ କାହା ନାଁ କହିବି?
ଆ ତୁ କହୁନୁ ତୋ ନା ବାଦଲ କି ମୁନା।
ମୋ ନାଁ କହିବି କି?
ହଁ
ମୋ ନାଁ ହେଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ ସେଠୀ।
ଆରେ ବାଲା, ମୋ ସ୍ୱାମୀ ନା କଣ? ଯାଇ ମୁଁ ଟିକେ ଦେଖି ଆସେ କିଏ ସେ।
ଆ ଦେଖିବୁ ଆ।
ଏଇଟି ତମେ?
ହଁ, ହଇରେ,
ଆଲୋ ହଲ ହଲି ତୁ।
ଆରେ ତମେ ଚିହ୍ନା ଚିହ୍ନି ହେଇଗଲଟି।
ଆଜ୍ଞା ସାନ୍ତେ,
ସେ ତୋର କିଏ କିରେ?
ମାଇପ।
ଆ ତୋର ସେ କଣ କିଲ ମା?
ସେ ମୋ ଘଇତା।
ପୁରା ଓଡିଆରେ ଅଛରେ।
ଆଲୋ ହଲ ହଲି ତୁ।
ଏଇଠି ତମେ? ମୁଁ ନା ଜମା ଜାଣିନଥିଲି।
ଜାଣିନଥିଲି।
ଏଇଠି ମୁଁ ହେଲି।
ହଁ ହଁ ହଲ ହଁ। କୁଆଡେ କିଲୋ ଯାଇଥିଲୁ?
ମୁଁ ଯୁଆଡେ ଗଲି ତମର କଣ ହେଲା?
ଆଲୋ ଏଇ ଅଲାଜୁକି ମାଇକିନିଆ, କୁଆଡେ କୁଆଡେ ଯାଇଥିଲୁ ସତ କହ, କୁଆଡେ ଯାଇଥିଲୁ? ମୁଁ ତୋର ଘଇତା କି ପଚାରିବିନି?
ତମେ ଯଦି ମୋ ସ୍ୱାମୀ, ତାହେଲେ ମୁଁ କଣ ଖାଇଲି, କଣ ପିଇଲି, କଣ ପିନ୍ଧିଲି ଦିନେ ବୁଝିଛ?
ବୁଝିନି।
ତମେ ଯାଇକି ତ ସେ କଲିକତା ମାଇକିନା ପାଖରେ ପଶିଲ ନା?
ଆଲୋ କୋଉ କଲିକତା କିଲୋ? ମୋର ଏଡେ ଏଡେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୁଁ କାହିଁ କୁଆଡେ ବସିବି?
ହଉ ଶୁଣ, କୁଆଡେ ଯାଇଥିଲି ମୁଁ।
କହ।
ମୋ ମାକୁ ନୁହଁ, କାଣ୍ଡେଶ୍ୱର ରୋଗ ହେଇଥିଲା ମ।
ହଁ ସାନ୍ତେ, ଆଉ କାଣ୍ଡସର କଣ କିଅ?
ହଁ, କ୍ୟାନ୍ସର, କ୍ୟାନ୍ସର। ସେ କହିପାରୁନି, ଟିକେ ପାଠ ପଢୁନି ତ।
ଆଲୋ ଗାଉଁଲି, ସେଇଆ କି ସାନ୍ତେ ଯାହା କହିଲେ?
ହଁ ହଁ, ଶାନ୍ତ ଭଲ ଧଇଲେ, କିନ୍ତୁ ମଝିରେ ମଝିରେ ଆଉ ଗୋଟେ ଗୋଟେ ଏମିତି ବେକାରିଆ କଥା କହୁନ୍ତି।
ତୁ ସତରେ ମା ଘରକୁ ଯାଇଥିଲୁ?
ହଁ ପରା,
ଆଲୋ କୋଉ ଯାଇକି ବାପ ଘରୁ ଏତେ ରାତିରେ କିଏ କିଲୋ ମା ପାଖକୁ ଆସେଇ?
ସତ କହୁଛି ତମକୁ।
ସତ କହଲୋ, ଏତେ ରାତିରୁ କୋଉ ସ୍ତ୍ରୀ ଲୋକଟା କୋଉ ଶ୍ୱଶୁର ଘରକୁ ଯାଇ ଏତେ ରାତିରେ କହ?
ସତ କହିବି ନା ମିଛ କହିବି?
ଆଗେ ମିଛ କହ, ତାପରେ ସତ କହିବୁ।
ମିଛଟା ହଉଛି ମୁଁ କୁଆଡେ ଯାଇନଥିଲି। ସତ କଥା ତାହେଲେ ଏଇ ଯୋଉ ଦେଖୁଛି, ଏଇ ଯୋଉ ଧରମ ଭାଇ, ଏଇପଟେ ଯୋଉ ଏଇଠି ବଇଛି, ଏଇ ଯୋଉ ଏଇପଟୁ ବଇଛି,
କୋଉ ଗୋଟା କିଲୋ? ଆଲୋ କୋଉ ଗୋଟା କହ?
ଏଇପଟେ ଯୋଉ ମୋଟାଟା ଏଇଠି ବଇଯିବ।
ଆଲୋ ଯୋଉ ନିଶ ରଖିଛି କିଲୋ, ଯୋଉ ଦାଢି ରଖିଛି?
ହଁ, ତା ସହିତ ବୁଲିବାକୁ ଯାଇଥିଲି।
ଓ ଚିକିଚାନ୍ଦିଆ ବୋଧେ ଦେଖାଯାଉଛି। ତା ସାଙ୍ଗରେ ଲଲି, ତୁ ବୁଲିବାକୁ ଯାଇଥିଲୁ?
ହଁ ପରା।
ଲଲି, ଛି, ତୋ ମୁହଁ ଚାହିଁବାକୁ ମୋର ଆଉ ଇଚ୍ଛା ହଉନି। ତୁ ଶେଷରେ ଆରି ସାଙ୍ଗରେ ବୁଲିବାକୁ ଗଲୁ।
ମୋର କଣ ଭୁଲ?
ଛି, ତୁ ସିଆଡ଼େ ଯା। ଛି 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 ଲୋ ନାନୀ ଛି, ଛି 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 ଲୋ ନାନୀ ଛି। ଧନକେ ଚିହ୍ନଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାଇଁ, ସୁନାକୁ ଚିହ୍ନଲୁ, ରୂପାକୁ ଚିହ୍ନଲୁ, ସାନକୁ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର ପାଶେ ତୁଇ ତାରକା ଯେଉଁଠି ଗଲୁ, ଧନ ଅଛି ସିନା ମନ ନାଇଁ, ତୁଇ କେନ୍ତା ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳକୁ କେନ୍ତା ପାଶୋରି ଦେଲୁ ନାନୀ। ଛି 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 ରେ ନାନୀ, ଛି ଛି ଛି।
କଣ ହେଲା ଯେ?
ଆଲେ ଯାଇକି ତୁ ତ ଗଲୁ, ମୁଁ ଆଉ କଣ କହିବି ତତେ?
ହଁ,
ଗାଁ ବାଲାଙ୍କର କାହିଁକି ସେବା କରୁନଥିଲୁ?
କୋଉ ବାଡି ଖିଆଟା କହୁଥିଲା ମୁଁ ଗାଁ ବାଲାଙ୍କ ସେବା କରୁନଥିଲି?
ଗାଁ ବାଲାଙ୍କର ସେବା କରୁଥିଲା ମଉସା, ସେବା କରୁଥିଲା ମଉସା। ମଉସା ହସିଲେଣି ହେଇଛି, ଖାଲି ତ ସୁନ୍ଦର ସ୍ତ୍ରୀ ଲୋକଙ୍କୁ ଦେଖିଲେ ହସ। ମଉସା, ମାଉସୀ ମାନେ କହିଲ, ଏଇ ଗାଁ ଲୋକଙ୍କ ସେବା କରୁଥିଲା ହେଇଛି ପରା। ସାନ୍ତେ ସାନ୍ତେ ପରା ହେଇଛି କହିଛନ୍ତି।
ସାନ୍ତେ, ଆପଣ ସତ କଥା କହିଛନ୍ତି?
ହଁ, ମୁଁ କିଛି କହିନି, ମୁଁ କାହାକୁ ଦେଖିନି ତ।
ଦେଖିଲଟି?
ସାନ୍ତେ, କେଡେ ନାଳିଆ ଲୋକ କିଅ, ମାଇ ପିଲାକୁ ଦେଖୁ ଦେଖୁ ଆଉ ଗୋଟେ କଥା, ମତେ ଆଉ ଗୋଟେ କଥା।
ହଁ, ଆରେ ନାଇଁ, ସେ ତ ତମ ପାରିବାରିକ କଥା ତ, ମତେ ଟିକେ ପଶିବାକୁ ଇଚ୍ଛା ହେଲାନି।
ତମର ଯିବା ବୟସକୁ ଆମର ଯୁବା ବୟସ।
ହଁ, ତମେ ହଉନା, କିଏ ମନା କରୁଛି?
ତମେ ଆକୁ ଦେଖିକି ଆଉ ଗୋଟେ କଥା, ମତେ ଦେଖିକି ଆଉ ଗୋଟେ କଥା।
ନାଇଁ ନାଇଁ, ମୁଁ ସତ କଥା କହିଲି, ମୁଁ କାହିଁ ଗୋଟେ ଝିଅଟା ବିଷୟରେ ମିଛ କହିବି କହିଲି?
ମୁଁ ଚାହିଁଲି ସାନ୍ତେ ଅନ୍ଧାରୁଆ ଦେଖିକି ବାଡି ବୁଲେଇବି ଆଉ ଅନ୍ଧାରୁଆ ଦେଖିକି ବୁଲେଇବି ତମରି।
ହଁ, ହଉ, ମୁଁ ରାଜି। ହଁ ହଁ, ବୁଲେଇବୁ ବୁଲେଇବୁ।
ଶୁଣ ଶୁଣ ଲୋ ଦୋଚାରି, ଲୋଡ଼ା ନାହିଁ ମୋର ପୋଖରୀ ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ତୁଇ ବାହାରି। ରଜ କିଲୋ।
କରନା ବେଶୀ ଯାତରା, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ୍, ପାଟି ବନ୍ଦ କର ବାଡ଼ି ଖିଆରେ।
ଲଲି, ତୁ ତ ଭଲ ପବନ ଦଉଥିଲ।
ଆଉ ଟିକେ ଦେବି?
ଆଉ ଦବୁ?
ହଁ, ଦରକାର ହଉଛି।
ତୋ ବେକ ମୋଡ଼ି ଦେବି ଲୋ।
କହିଲ ତ।
ମୋରି ଖାଇବୁ, ମୋରି ଖାଇ ମତେ ମିଆଉ ମିଆଉ।
ଏ କଣ ତମ ଖାଇବାକୁ ମତେ କିଲୋ?
ଆଲୋ ଖାଇଥିଲୁ କଣ ବାପ ଘରୁ ଆଣିଥିଲୁ?
ଆଉ କୋଉଠୁ ଆଣିଥିଲି?
ଆଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ମୋର ଛାତି କୂଳେ ଲଜା ଦେଇ ବାଡ଼ି।
ମାଇଲ ତମେ ତମର କେଡ଼େ ସାହସ? ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି ପୋଡ଼ା ମୁହଁରେ।
ସଫା କରୁନୁ?
ସେମିତି କଣ କହୁଛୁ? ତମେ ସଫା କରିଥିଲ?
ତୁ ସଫା କରିଥିଲୁ?
କରିନି।
କାହାର କିଲୋ ସଫା କରିଥିଲୁ?
ତମେ ଆଉ ଠେଲନି।
ଏଇ ଠେଇଲେନି, ବେଶୀ କଥା କହନି। ଆଲୋ ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ମୋର ବଡ ମୁଣ୍ଡ।
ଦିନେ କାମ ନ ସାରିଲୁ ପ୍ରଚାରୁଣୀ ବୋଲି ଦାଣ୍ଡେ ଧୋଇଲୁ। ରଜ କର ଆରେ ରଜ କର, ମିଛେ ବାସୁଛୁ ଏ ହାତେ ମିତି ପଡ଼ିକିଆରେ। ଏଇଠି ଶୁଣ, ମୋ ସାଙ୍ଗରେ ଲାଗିଲେ କିଛି ଭଲ ହବନି,
କୋଉ ଦିନ କିଲୋ? ଆଲୋ କୋଉ ଦିନଠୁ ତୁ ଘଇତାକୁ ମାଇଲା?
ଜାଣିନ?
କୋଉ ଦିନଠୁ ମାଇଲା?
ଜାଣିନ?
ଧରମ ଭାଇ ସାଙ୍ଗରେ ସେଇଥିପାଇଁ ବୁଲୁଛୁ?
ଦେଖିବ ଧର୍ମ ଭାଇ କିନା ଆଣିବି।
ଏଇ କୋଉଠି କିଲୋ ଧରମ ଭାଇ? ଦେଖୁନି ଟିକେ କେତେ।
ତମକୁ ବାରମ୍ବାର ଦେଖେଇଲି।
ଆଲୋ ଦେଖାନି। ଆଲୋ କହ ନାହିଁ କଥା ବଢି ମୁଥ ମାରି ଦାନ୍ତ ଦେବି ଜାଡ଼ି ରଜ କିଲୋ ଆଲୋ ରଜ କିଲୋ ମାରି ମାରି ଛତୁ ଦେବି କାଢି ରଜ।
ବଡ ଜାତିଆ ପିଲା ରାମ ଭରି ଯାକୁ ରାବଣ ନେଲା। ରଜ କର ଆରେ ରଜ କର, 14 ମାସ ବନ୍ଦୀ କରିଥିଲା ପଡ଼ିକିଆରେ।
ଆଲୋ ରାମ ତ ଅଟନ୍ତି ରାଜା, ରାଜା ହୋଇ ତାଙ୍କୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋ ଚାରି ଭାରିଜା ରଜ।
ଏ ସମୟ ରାମଚନ୍ଦ୍ର ନଗ୍ର ବୁଲୁଥିଲେ। ରଜକ ରଜକି କରି କର୍ଣ୍ଣରେ ଶୁଣିଲେ। ମନେ ମନେ ବିଚାରିଲେ ଅପରାଧ କରାଇ। କାଲି ପ୍ରାତେ ନିଶ୍ଚୟ ମୁଁ ତେଜିବି ବୈଦେହୀ।
ଏଇଠି ତମେ ନିଜକୁ କଣ ବୋଲି ଭାବୁଛ? ହିରୋ?
ସତରେ କାଇ ହିରୋ ଲୋ।
0 0।
ଆଲୋ ପୋଡ଼ା ମେଇ ଛତର ଖାଇ ପତ୍ର ଗୋଟେଇ ଯାଏ।
ତାଙ୍କ ଠାରୁ ଦୁଃଖୀ ବଡ଼ ମୋ ଆଗରେ କିମ୍ପା ଦେଖାଉ ରାଡ଼। ରଜ କରେ ଆରେ ରଜ କରେ, ଝାଡୁ ମୁଠାକେ ଭାଙ୍ଗି ବିହାଡ଼ ବାଡ଼ିକିଆରେ।
ଆଲୋ ଏଇ ରାମ ତ ମାଛ ଖାଇଲେ, ଆମେ କି ଅଣ ଖାଉଛୁ?
ହଁ, ମୁଁ ତ ଖାଉନି ନା।
ହଁ, ତୁ ଖାଉନୁ? ତୁ ଧରମ ଭାଇ ସାଙ୍ଗରେ ଯାଉଛୁ ଡେଲି ବୁଲିବାକୁ, ଆଉ କଣ ଖାଇବୁ ଯେ?
ଶୁଣ, ଧରମ ଭାଇ ସହିତ ପିଜା, ବର୍ଗର, ଚାଉମିନ ସବୁ ଖାଉଛି।
ଆଲୋ ତୁ ରାମଙ୍କ ବିଷୟରେ ମତେ କହନି ଲୋ। ଆଲୋ ସୀତା ଦେବୀ ଯାହା ହେଉ ରାମ ନେଇଥାଉ ସାଇତି ଥାଉ। ଆଲୋ ରଜକିଲ, ତୋର ମୁହଁ ନ ଚାହିଁବି ଆଉ ବାଡ଼ି ଖାଇଲୋ।
ବାରମ୍ବାର ମାରୁଛ କଣ ପାଇଁ?
ମାରିଲେ କଣ ତୁ ପଳେଇବୁ?
ତୁ କବେ ମାରିବୁ ଯେ?
ଆଲୋ ତୁ ମାରିବି ଲୋ, ତୁ ଗୋଟାକ ଯାକ ମାଇପ ମୋର।
ଶୁଣ, ଆଉ ଥରେ ମୋ ଦେହରେ ହାତ ଦେଲେ ସତରେ ପଳେଇବି, ଜାଣିପାରୁନ?
କହୁନୁ। ହଁ, କୁଆଡେ ଯିବୁ? ଆଉ କୋଉଠି ଘଇତା ରଖିଛୁ?
ଏ ଯେତକ ପଇସା ଦିଆକୁ ସମସ୍ତଙ୍କ ସାଙ୍ଗେ ପଳେଇବି।
ଆଲୋ କେହି ତତେ ନେବେନି, ତୁ ସେକେଣ୍ଡ ହ୍ୟାଣ୍ଡ।
ହଁ,
ହଁ,
ତାହେଲେ ଏମିତି କାହିଁ ମାନେ ବାଡି ପଡା ମାନେ କାହିଁ ଏମିତି ହୁଅନ୍ତି?
ସେ ସେମିତି ହେବେ, ତୁ ସେକେଣ୍ଡ ହ୍ୟାଣ୍ଡ। ଆଲୋ ଭାଉଜ ପ୍ରେମ ମିଠା ଜାଣିନୁ?
ସତରେ ସତରେ ସେଇଥିପାଇଁ ଆମ ସାଆନ୍ତକୁ ଭାଉଜ ପ୍ରେମ ଘାରି ପଡୁଛି।
ହଁ ହଁ, ସାଆନ୍ତକୁ ଚିହ୍ନିନୁ କି? ଯୋଉ ଝିଅ ପିଲା ଦେଖିବେ ନାଳେଇ ଯିବେ।
ସତରେ
ହଁ, ତତେ ରଖିବିନି, ତୁ ଯା।
ଯିବି ତ?
ହଁ ଯା।
ସତରେ ଗଲି, ସତରେ ଗଲି।
ଆଲୋ ଯାଉନୁ, ଆ ଯା।
ରାଜାକୁ ସବୁ କଥା
ଏଇ ରାଜା, ର ର ର। ଆଲୋ ରାଜା କଣ କହିବୁ? ଇଆଡ଼େ ଆଲା ରାମକୁ ଆଉ ଧରିବୁନି ତ।
ଜାଣିପାରୁନ?
ଆଲୋ ନାଇଁ କିଛି ନାହିଁ, ଯାଇକି କୁଆଡେ ରାଜାଙ୍କୁ ନାଇଁ ଲୋ, ତୁ ମୋର ଗୋଟକ ଯାକ ମାଇପ କାଇଁ।
ଭାଇ, ତମମାନଙ୍କ 10ଟା ଲେଖା।
ନାଇଁ, ତମର ଗୋଟିଏ ବୋଲି ସେଇଥିପାଇଁ ତତେ।
ବାହାଇନ? ବାହାଇନ କି? ବାହାଇଛ କି? ଘରେ ସ୍ତ୍ରୀ ତ ଥିବ?
ଆଲୋ ଏଇ ଦେଖ ପିଲାଟା ଆଙ୍ଗୁଠି ଦେଖେଇଲାଣି।
ନାଇଁ, ଛାଡ ପତ୍ର ଦେଇ ଦେଇଛି। ଆଉ ତାହେଲେ ସେମିତି କାଇଁ ହଉଛ? ପାଟି ଚୁପ୍ କରି ବସିପାରୁନ?
ଆଲୋ ଏ ତୁ ବେଶୀ କଥା କହନି, ତୋର ତ ନିଜେ।
ଦୋଷ ଅଛି। ଏଇ, ତମେ କଣ କହୁଛ?
ଆଲୋ ତୁ ତ ଠିକ ନାହିଁ, ତାଙ୍କୁ କହିବୁ। ତୁ ତ ନିଜେ ଠିକ ନାହିଁ, ଖାଲି ଏମିତି ଖାଲି ହଲେଇ ପକଉଛୁ, ଖାଲି ଏମିତି ହଲେଇ ପକଉଛୁ।
ଠିକ ନାହିଁ, ମୁଁ ମୋଟା ହେଇଛି, ହନେଇବି ଆଖି
ଏ ର, ପାଟି ଚୁପ କର। ହଉ, ତୁ ରାଜାଙ୍କୁ କହିବୁନି, ମୁଁ ତତେ ରଖିବି ଆଜିଠୁ ଆଉ।
ଏମିତି କଣ ମୁଁ ରହିବି?
ହଁ, ସେମିତି ରହିବୁ, କାମ ଦାମ କରିବୁ ଆଉ।
ହଁ, ତମେ ତ ଆଇଛ ଗାଁରୁ, ଆଉ ହେଇପାରିବନି।
ନାଇଁ, ଯାହା କହିବୁ।
ଶୁଣ, ସକାଳୁ ଉଠିବ, ମତେ ବ୍ରଶ କରେଇଦବ, ବାସି କାମ କରିବ, ବାସନ ମାଜିବ, ସବୁ କାମ କରିବ, ଖାଇବାକୁ ଖୁଆଇଦବ, କରିବ ତ?
ଆଲୋ ମୁଁ ମାଇଚିଆ ଯାଏ, ସବୁ କାମ କର।
ଶୁଣ, ଗଲି ଏଇଥରକ, ଆଉ ତମର ରକ୍ଷା ନାହିଁ। ଗଲି, ହଁ ଗଲି, କହିବିନି ଚାରିଥର ବି ଗଲି।
ଆଲୋ ର ର।